ବୁଲେଟିନ୍ ଆରମ୍ଭରୁ ବଡ଼ ଖବର, କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଳାଧନ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି। ଦୁର୍ନୀତିଖୋର ସରକାରୀ ବାବୁ ଏବଂ ଅଧିକାରୀଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି, ଜବତ ହୋଇଥିବା କଳାଧନ ଘଟଣାରେ ତଦନ୍ତକାରୀ ସଂସ୍ଥା ସ୍କାନରରେ ଥିବା ଅଧିକାରୀଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି, ଏହି ବୈଠକରେ ତାର ସମୀକ୍ଷା ହୋଇପାରେ। ନିକଟରେ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହୋଇଥିବା ନିର୍ଦ୍ଦିଷ୍ଟ କେତେକ ପରୀକ୍ଷାରେ ଦୁର୍ନୀତି, ବେଆଇନ ଅର୍ଥ କାରବାର ନେଇ ଅଭିଯୋଗ ହୋଇଛି। ବିଶେଷ କରି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଓ ଅନ୍ୟ କିଛି ପରୀକ୍ଷା ପ୍ରସଙ୍ଗରେ ମଧ୍ୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଳାଧନ ସମ୍ପର୍କିତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି, ଯେଉଁଠି ତମାମ ଅଧିକାରୀ ଯୋଗ ଦେଇ ସାରିଲେଣି। ଦୁର୍ନୀତିଖୋର ସରକାରୀ ବାବୁ ତଥା ଅଧିକାରୀଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି, ଜବତ ହୋଇଥିବା କଳାଧନ ଘଟଣାରେ ତଦନ୍ତକାରୀ ସଂସ୍ଥା ସ୍କାନରରେ ଥିବା ଅଧିକାରୀଙ୍କ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଇଛି, ଏସବୁକୁ ନେଇକି ବୈଠକରେ ଆଲୋଚନା କରାଯିବ। ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହୋଇଥିବା ନିର୍ଦ୍ଦିଷ୍ଟ କେତେକ ପରୀକ୍ଷାରେ ଦୁର୍ନୀତି, ବେଆଇନ ଅର୍ଥ କାରବାର ନେଇ ମଧ୍ୟ ଅଭିଯୋଗ ହୋଇଛି, ତ ତାକୁ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆଲୋକ। ଆଲୋକ, ଆଜି ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ କଳାଧନକୁ ନେଇକି, କିନ୍ତୁ ଆଲୋଚନା କ'ଣ କରାଯିବ? ବାରମ୍ବାର ଆମେ ଦେଖୁ ମଝିରେ ମଝିରେ ବୈଠକଟି ହୁଏ, କିନ୍ତୁ ଆଲୋଚନାର ପ୍ରସଙ୍ଗ ଆଜି କ'ଣ ରହିବ?
ନିହାତି ଭାବରେ ଆପଣ ଦେଖନ୍ତୁ, ଏସ୍ଆଇଟି କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହେଉଛି ଏବଂ ଏସ୍ଆଇଟିର ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ତାର ଜଷ୍ଟିସ୍ ଅରିଜିତ ପଶାୟତ, ସିଏ ଏଇ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ଏବଂ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଏପର୍ଯ୍ୟନ୍ତ କିଛି ବରିଷ୍ଠ ଅଧିକାରୀମାନେ ବିଭିନ୍ନ ବିଭାଗର, ସେ କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଏସ୍ ଭିଜିଲାନ୍ସ ହୁଅନ୍ତୁ, ଅନ୍ୟ ବିଭାଗର ଅଧିକାରୀମାନେ ହୁଅନ୍ତୁ, ଆସି ପହଞ୍ଚି ସାରିଛନ୍ତି ଏବଂ ଏ ଯେଉଁ ବୈଠକର ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ତେବେ ଏଥରର ଯେଉଁ ବୈଠକର ଯେଉଁ ଯାହା ଯାହା ବିଷୟବସ୍ତୁ ରହିଛି, ବିଶେଷ କରି ଦୁର୍ନୀତିଖୋର ଅଭିଯୋଗ, ସରକାରୀ ବାବୁ ଯେଉଁ ଦୁର୍ନୀତିଖୋର ବାବୁ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ସବୁ ଆକ୍ସନ୍ ନିଆଯାଇଛି, କେତେ କଳାଧନ ଜବତ କରାଯାଇଛି ଏବଂ ଯେଉଁ ଅଫିସର ବା ବାବୁମାନେ ସ୍କାନରରେ ଥିଲେ ସେମାନଙ୍କର ବିରୁଦ୍ଧରେ କି କି ଆକ୍ସନ୍ ନିଆଯାଇଛି, ସେ ସମ୍ପର୍କରେ ଆଜି ସମୀକ୍ଷା କରାଯିବ। କେବଳ ସେତିକି ନୁହେଁ, ବିଶେଷ କରି ଗୋଟେ ପ୍ରସଙ୍ଗ ରଖିଛି, ବିଶେଷ ପ୍ରସଙ୍ଗ ରଖିଛି କି ନିକଟରେ ରାଜ୍ୟରେ କେତେ ଗୁଡ଼ିଏ ପରୀକ୍ଷାରେ, ଯେମିତି ସେ ଓଟିଇଟି ପରୀକ୍ଷା ହେଉ କିମ୍ବା ଏସ୍ଆଇ ପରୀକ୍ଷା କେଳେଙ୍କାରୀ ହେଉ, ଏସବୁ ପରୀକ୍ଷାରେ ଅନେକ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି, ବଡ଼ ବଡ଼ କୋଟି କୋଟି ଟଙ୍କାର ସ୍କାମ୍ କଥା ସାମ୍ନାକୁ ଆସିଛି। ତେଣୁ ସେ ସମ୍ପର୍କରେ ମଧ୍ୟ ଆଜି ପ୍ରସଙ୍ଗ ଉଠିବ ଏବଂ ସେ ସମ୍ପର୍କରେ କି ପଦକ୍ଷେପ ନିଆଯାଇଛି, କ'ଣ ଆକ୍ସନ୍ ନିଆଯାଇଛି, ଯେ ଏଥିରେ କିଛି ବଡ଼ ବାବୁ ଅଫିସର ବା କିଛି ପଲିଟିକାଲ ଲୋକଙ୍କର ଲିଙ୍କ ରହିଛି ନା ନାହିଁ, ଏସବୁ ଦିଗରେ ମଧ୍ୟ ବୋଧହୁଏ ଆଲୋଚନା କରାଯାଇପାରେ, ସେଗୁଡ଼ିକ ମଧ୍ୟ ପ୍ରସଙ୍ଗ ହୋଇପାରେ। ତେଣୁ ଅଧିକାରୀମାନଙ୍କୁ ଡକାଯାଇଛି, ବିଶେଷ କରି ଏସ୍ପି ଯେହେତୁ ଆସିଛନ୍ତି କ୍ରାଇମବ୍ରାଞ୍ଚର ଏବଂ ଏହି ଘଟଣାର ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ କରୁଛି, ତେଣୁ ସେ ଦିଗରେ ମଧ୍ୟ ଯାହା ଆଶଙ୍କା କରାଯାଉଛି, ପରୀକ୍ଷା ସମ୍ପର୍କିତ ଏସ୍ଆଇ ପରୀକ୍ଷା ସମ୍ପର୍କିତ ଯେଉଁ ଅନିୟମିତତା ହେଇଛି ସେ ବାବଦରେ ମଧ୍ୟ ଆଲୋଚନା ହୋଇପାରେ। ତେଣୁ କଳାଧନ ସମ୍ପର୍କିତ ବୈଠକରେ ଆଜି ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଏସବୁ ପ୍ରସଙ୍ଗରେ ଷ୍ଟାଟସ୍ କ'ଣ ରଖିଛି, ବିଶେଷ କରି ଆକ୍ସନ୍ କ'ଣ ହେଇଛି, ଦୁର୍ନୀତିଖୋର ବାବୁଙ୍କ ବିରୁଦ୍ଧରେ କି ପଦକ୍ଷେପ ନିଆଯାଇଛି, ଏସବୁ।
ନିଶ୍ଚୟ ଆଲୋକ, ଏବଂ କ'ଣ ଆକ୍ସନ ନିଆଯାଇଛି ସେ ସବୁକୁ ନେଇକି ସବିଶେଷ ଆଲୋଚନା କରାଯିବ ଆଜି ବୈଠକରେ। ଧନ୍ୟବାଦ ଆଲୋକ ଅଧିକ ଆଲୋଚନା ପାଇଁ।